କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପବିତ୍ର ମାର୍ଗଶିର ମାସ ଦେବ ଦୀପାବଳି ଉତ୍ସବ ଆରମ୍ଭ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଦେବ ଦୀପାବଳି ଆରମ୍ଭ। ତ୍ରିଦିନ ବ୍ୟାପୀ ଯେଉଁ ଦେବ ଦୀପାବଳି ଉତ୍ସବ, ତାର ଅୟମ ଆରମ୍ଭ ଆଜି। କଶ୍ୟପ ଅଦିତିକୁ ଶ୍ରାଦ୍ଧ ଦେଉଛନ୍ତି ଆଜି ମହାପ୍ରଭୁ। ସନ୍ଧ୍ୟା ଧୂପ ପରେ ଶ୍ରାଦ୍ଧ ଦେବେ। ଆପଣମାନେ ଦେବ ଦୀପାବଳି ଉତ୍ସବ ଆଜି ସନ୍ଧ୍ୟା ସମୟରେ ଭରପୁର ଆନନ୍ଦ ଉପଲବ୍ଧି କରିବେ। ଆଦମ ହାତ ଛଡ଼ା କରିବେନି। ଏଭଳି ଆନନ୍ଦ ଉତ୍ସବ ବର୍ଷକେ ମାତ୍ର 3 ଦିନ। ଆଜି ତାର ଅୟମ ଆରମ୍ଭ। ତେବେ ମଧ୍ୟାହ୍ନ ସମୟରେ ଅପେକ୍ଷା କରିଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବ୍ରହ୍ମପୁର ଆସିଛି। ମୋ ନାଁ ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର।
ଭଞ୍ଜନଗରରୁ?
ନାଇଁ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ରାଜେନ୍ଦ୍ର ପଣ୍ଡା।
ହଁ।
ଆଚ୍ଛା, ଆଉ କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି, ଏବେ ଯୋଉ ଯୋଡ଼ା ମାସ ହେଇଥିଲା, ଆମେ ସବୁ ମୋତେ ଆଣିଥିଲେ ପିଲାମାନେ, କିନ୍ତୁ ପ୍ରଭୁଙ୍କୁ ମୁଁ ଦେଖିପାରିଲିନି। କାହିଁକି ଦୃଷ୍ଟି ଶକ୍ତି ମୋର ନାହିଁ ତ ପ୍ରଭୁଙ୍କୁ ମୁଁ ଦେଖିପାରୁନଥିଲି। 22 ପାଉଛ ପାଖରେ ବସିଥିଲି, ଜଣେ କହିଲା, ବୋଇଲେ ଆସ ଜଗନ୍ନାଥଙ୍କୁ ଦେଖିବ ପରା। ମୋତେ ସେ ଡାକି ନେଲେ, ନେଇକି ତାଙ୍କ ଖାନ୍ଦ ଉପରେ ହାତ ପକେଇ, ସାତ ପାଉଛରେ ମୁଁ ଚଢ଼ି ପାରୁନି, ଶକ୍ତି ହେଇଗଲାଣି, 83 ବର୍ଷ ହେଇଗଲାଣି ନା। ଆଉ ତାଙ୍କ ଖାନ୍ଦ ଉପରେ ହାତ ପକେଇକିରି ଗଲି, ପ୍ରଭୁଙ୍କୁ ଭିତରେ କାଠ ପର୍ଯ୍ୟନ୍ତ ନେଲେ, ଦର୍ଶନ କରିକି ଆଣିଲେ। ମୋର କିଛି ନଥିଲା, ଘର ନଥିଲା, ଦ୍ୱାର ନଥିଲା, କିଛି ନଥିଲା। ବିପଦ ମୁଁ ଶୁଣିଥିଲି, ବିପଦ ସମୟ ଦେଲେ ଡାକି, ସମ୍ପଦ ଭଣ୍ଡାରେ ଶାନ୍ତି ରଖି, ଆପଦରେ ଦିନ ପଡ଼ି ହେଲେ କ୍ଷୁଣ୍ଣ ଜାଣି ମନ ଦିଅ ଚାହୁଁ। ଦେବସ୍ନାନ ମଣ୍ଡପକୁ ଆସିଥିଲି, ଜଣେ ମୂର୍ତ୍ତି ବିକୁଥିଲା, ତିନିଟା ମୂର୍ତ୍ତି ନେଲି, ତାକୁ ସଜେଇଲି, ତ 60 ଟଙ୍କା ନେଇଥିଲି, ସେଇଟା 150 ଟଙ୍କା ଜଣେ ନେଇଗଲେ। ମୁଁ କହିଲି ହଁ, ଏଇଟା ଆଜ୍ଞା ମନ ଦେଇଛନ୍ତି ବୋଲି ସଦାବେଳେ ଆସିକିରି ମୂର୍ତ୍ତି ନେଉଥିବାରେ କିଣିକିରି ତାକୁ ସୁନା ବେଶ, ବାଙ୍କ ତୁଳିଆ ବେଶ, ରଜା ବେଶ ଏରକମ କରିକିରି ଆଜି ସଚ୍ଛଳ ଅବସ୍ଥାରେ ଅଛି। ଏମିତି ସଚ୍ଛଳ ଅବସ୍ଥା ଆଉ କିଛି ଭଲ ଘର, ଭଲ ଦ୍ୱାର, ଭଲ ବୋହୂ, ଭଲ ପୁଅ ସବୁ ଦେଇଛନ୍ତି। ସେମାନେ ରୋଜଗାର କରି ରାଜମହଲ ଭଳିଆ ଘର କରିଦେଲେ ପ୍ରଭୁ। ଖାଇବାକୁ ମିଳୁନଥିଲା ମୋତେ, ଖାଇବାକୁ ହେଲେ ମିଳୁନଥିଲା, ପ୍ରଭୁଙ୍କର କୃପା। ଏଣୁ ଜାଣିକି ଚାହିଁଲେ ତେଣେ ଶ୍ରୀମୁଖ ଦୁଶଇ ଜଗନ୍ନାଥ ନାଥ ମୂର୍ଚ୍ଛି ନୁହେଁ। ଯୋଉଠିକି ଦେଖିବ ଆମ ମୋ ଘର ଦ୍ୱାର ଦୋକାନ ଫୋକାନ ଖାଲି ଜଗନ୍ନାଥମୟ ଆଜ୍ଞା।
ଯାହା ହଉ, ମହାପ୍ରଭୁ ଏମିତି କୃପା କରିଥାନ୍ତୁ। ଆପଣ ଗୋଟେ ନିଛକ ସତ କଥା କହିଲେ ଯେ ଦିନ ଥିଲା ଖାଇବାକୁ ନଥିଲା, ଆଜି ଖାଉଛି, ପିଉଛି, ବାଣ୍ଟୁଛି। ଇଏ ଗୋଟେ ସବୁଠୁ ଭଲ କଥା। ଆଉ ଦାନ ପୁଣ୍ୟରେ ମନୋନିବେଶ କରୁଛି, ଆଉ ଯୁଆଡ଼େ ଚାହୁଁଛି ମତେ ଜଗନ୍ନାଥମୟ ଦେଖାଯାଉଛି। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ ଦେଖେ। ଦୋକାନରେ ରଖିଛି, ସଦାବେଳେ ଦେଖୁଥାଉଛି, ମୂର୍ତ୍ତିକି ସଜଉଥାଉଛି ଆଜ୍ଞା। ଜଗନ୍ନାଥ ମୂର୍ତ୍ତି ରଖୁଛି, ମୁଁ ସଜଉଛି, ସୁନା ବେଶ ଆଉ ବାଙ୍କ ତୋଳିଆ ବେଶ, ରଜା ବେଶ, ଯିଏ ଯେମିତି ଚାହିଁଲା ହଉଛି। 300 ଟଙ୍କା ଠାରୁ ଆରମ୍ଭ କରି 17,000 ପର୍ଯ୍ୟନ୍ତ ମୂର୍ତ୍ତି ହେଇଛି। ବଡ଼ ବଡ଼ ମୂର୍ତ୍ତି ସହ ନେଇ କରୁଛି ମୁଁ।
ସମସ୍ତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ବ୍ୟତୀତ ଆଉ କୌଣସି ନାହିଁ। ଜଗନ୍ନାଥ କାହିଁକି ମୁଁ ଅଧମ, ମୋତେ ଖାଇବାକୁ ଗଣ୍ଡେ ମିଳୁନଥିଲା, ଆଜି ଯେମିତି ରାଜ ଆସନ ଦେଇଛନ୍ତି ଆପଣମାନଙ୍କୁ ସରସ୍ୱତୀ ନିଶ୍ଚୟ ଦେବେ। ଏଥର ଜଗନ୍ନାଥ ବ୍ୟତୀତ ଆଉ କୌଣସି କି ନାହିଁ କିଏ।
ଦର୍ଶକ ବନ୍ଧୁ, ଆଜିକାଲି ଯୁବପିଢ଼ି ଯାହାକୁ କହିବାକୁ ସଂକୋଚ କରନ୍ତି, ଆପଣ ଦେଖୁଛନ୍ତି 83 ବର୍ଷ ଅତିକ୍ରମ ହେଲାଣି, କିନ୍ତୁ ଅଛନ୍ତି ସିଧା ସିଧା, ଚାହିଁଛନ୍ତି ସିଧା ବି କହୁଛନ୍ତି। କିନ୍ତୁ ଗୋଟିଏ କଥା, ନିଛକ ସତ କଥା କୁହନ୍ତି ବୃଦ୍ଧ ବୃଦ୍ଧା ମାନେ ବୟସ ବଢ଼ିଗଲେ। ପିଲାମାନେ, ପିଲା ଆଉ ବୟସ୍କ ଏ ଦୁଇ ଜଣ ଯାକ ସମାନ। ଦିନ ଥିଲା ମତେ ଖାଇବାକୁ ମିଳୁନଥିଲା, ମାନେ ଏ ହେଉଛି ତାଙ୍କର ଗୋଟେ ସ୍ୱତନ୍ତ୍ର, ଇଏ ଗୋଟେ ମହାମନ୍ତ୍ର ପାଲଟି ଯାଇଛି। ସେ ଭୁଲି ନାହାନ୍ତି, ଅତୀତକୁ ଭୁଲି ନାହାନ୍ତି ଏବଂ ବର୍ତ୍ତମାନକୁ ସେ ଯଥାରୀତି ସମ୍ମାନ ଦେଉଛନ୍ତି, ଭବିଷ୍ୟତକୁ ସ୍ୱାଗତ କରିବେ ହିଁ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ଆସିବେ ନିଶ୍ଚିତ ଭାବରେ ଆପଣ ଅନୁଭୂତି କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଜ୍ଞା, ନାଇଁ, କିଛି ନାହିଁ, ଆପଣ ନାଇଁ, ଏଇଟା ମୋର ପାପ ହବ। ଆପଣ ବୟସ୍କ।
ଯେ ଆପଣଙ୍କର ଅଛି ଯେ ଶ୍ରୀକ୍ଷେତ୍ରରେ ସେ ଅଛନ୍ତି, ଜନ୍ମ ହେଇଛନ୍ତି, ସଦାବେଳେ କହୁଛନ୍ତି, ସମସ୍ତଙ୍କ ସାଥିରେ ମିଶୁଛନ୍ତି। ଆମେ ତ ମହାନ ପାବେ କୋଉ କାଳ ଅକାଳ ସକାଳେ ଆସୁଛୁ।
ସେ କଥା ନୁହେଁ, ଆମର ବି ବୟସ ଜ୍ଞାନ ରହିବା ଦରକାର। ଆପଣ ଆମର ପିତୃତୁଲ୍ୟ।
ତେଣୁ ଆପଣ ଆମମାନଙ୍କର ପାଦ ସ୍ପର୍ଶ କଲେ ଆମର। ହଉ ଆଜ୍ଞା, ହଉ ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଜଗନ୍ନାଥ ଏମିତି ଶୁଭାଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ହେମଲତା ଦାସ, ମୁଁ ରାଉତାରୁ ଆସିଛି।
ହେମଲତା ଦାସ, ରାଉରକେଲା? ରାଉତା।
ଆଳି ରାଉତା, ସିଙ୍ଗିରି ରାଉତା।
ଏ ମା, ଏ ଯୋଉ ଆଳି ରାଉତା, ସିଙ୍ଗି ରାଉତା କୋଉ ଜିଲ୍ଲାରେ?
କେନ୍ଦ୍ରାପଡ଼ା।
ସେଇଟା ଟିକେ ନ କହିଲେ କେମିତି ହବ? ଆଉ ଆମେ ଏମିତି କହିଦେଲେ ଆମେ କେତେ କୁଆଡେ ଖୋଜିବୁ ଯାଇକି।
ଦୁଃଖ କହିବି ନା ସୁଖ କହିବି?
ନାଇଁ, ଯାହା ଅଙ୍ଗେ ନିଭେଇଛ ତାହାକୁ।
ଆଚ୍ଛା, ମତେ ଯେତେବେଳେ 24 ବର୍ଷ, ମୋର ତିନୋଟି ସନ୍ତାନ। ମୋର ସ୍ୱାମୀ ଚାଲିଗଲେ ବ୍ଲଡ଼ କ୍ୟାନ୍ସରରେ। ତାପରେ ମୋର ବଡ଼ ପୁଅଟି ବର୍ଷକରେ ଚାଲିଗଲା। ତାପରେ ଆଉ ତିନୋଟି ଛୁଆ ରହିଲେ, ଗୋଟେ ଝିଅ, ଦୁଇଟି ପୁଅ। ବହୁତ ଦୁଃଖ କରି ବ୍ରାହ୍ମଣ ଘର ବୋହୂ ମୁଁ ତାଙ୍କୁ ସମ୍ଭାଳିଥିଲି। ଫେର ପୁଅଟିକି ବିବାହ କଲି, ଏଇ ପୁଅଟିକି। ସେ ବୋହୂ ବି ବ୍ଲଡ଼ କ୍ୟାନ୍ସରରେ ଚାଲିଗଲା। ମୋ ପୁଅ ଏଇଖିଣା ଅନାଥ। ଏଇ ଜୟ ଜଗନ୍ନାଥ ଯାହା କରିବେ ସେତିକି। ମୋର ଆଖିକି ବି ଦେଖାଯାଉନଥିଲା, ସେଇ ଠାକୁରଙ୍କ ଆଶ୍ରା ନେଇ ମୁଁ ଅପରେସନ୍ ହେଇ ମୋ ଆଖି ଟିକେ ଦେଖାଯାଉଛି। ମୁଁ ଏଇ ଦୁଃଖ ମୁଁ କହିକି ଯାଉଛି, ପ୍ରଭୁ ହେ ପ୍ରଭୁ ଜୟ ଜଗନ୍ନାଥ, ମୋ ଦୁଃଖ ଟିକେ ଏମିତି ଉଡ଼େଇ ନିଅନ୍ତୁ, ଏଇଭଳି ଜରି ଭଳି ଉଡ଼େଇ ଦିଅନ୍ତୁ।
ମା, ଗୋଟେ କଥା କହିଲେ, ଆପଣ ଏତେ ଏତେ ଦୁଃଖ ଆପଣଙ୍କ ଉପରେ ମହାପ୍ରଭୁ ଅଜାଡ଼ି ଦେଇଛନ୍ତି, ମତେ ତ ଲାଗୁଛି ବୋଧେ ପାହାଡ ଭଳିଆ ଦୁଃଖ ମହାପ୍ରଭୁ ଅଜାଡ଼ି ଦେଲେ, ତଥାପି ଆପଣ କେମିତି ତାଙ୍କୁ ଡାକୁଛନ୍ତି?
ବିଶ୍ୱାସ କରୁଛି, ଗୋଟେ ଛୁଞ୍ଚି ଯଦି ହଜି ଯାଉଛି ମୁଁ ଉଣ୍ଡାଳିକିରି ପାଇଯାଉଛି ତାଙ୍କ ନାଁ ଧରିକି। ମୁଁ ତାଙ୍କ ଉପରେ ପୁରା ମାତ୍ରା ବିଶ୍ୱାସ ମୋର। ବିଷକୁ ବି ମୁଁ ଖାଇଦେବି ତାଙ୍କ ନାଁ ଧରିକି। ଯଦି ଏବେ ବି ଦବ ପରୀକ୍ଷା କର, ମୋର କିଛି ହବ ନା। ସେଇ ଠାକୁର, ମୁଁ ସାପ ପାଖରୁ ବଞ୍ଚିଗଲି। ମୋତେ ଦେଖାଯାଉନି, କିନ୍ତୁ ସାପ ଆସି ମୋ ଗୋଡ଼ ଛୁଇଁ ଦେଇ ପଳେଇଲା। ସାପ ମୋ ଗୋଡ଼ ଛୁଇଁ ପଳେଇ ଯାଉଛି, କିନ୍ତୁ ମୁଁ ଦେଖୁଛି ଯେ ସାପ ଯାଉଛି, ଅଳ୍ପ ଅଳ୍ପ ଜାଲୁ ଜାଲିଆ ଦେଖାଯାଉଥିଲା। କିନ୍ତୁ ସେଇ ପ୍ରଭୁଙ୍କ ନାଁ ଧରିଛି ଯୋଉ ଦିନ ଠାରୁ ଗୋଟେ ଛୁଞ୍ଚି ହଜିଲେ ବି ମୁଁ ତାଙ୍କ ନାଁ ଧରି ପାଇଯାଉଛି। ସେଇ ମୋର ସାହା ଭରସା। ମୋ ଛୁଆ ବି ମୋ ପାଖରେ ରହୁନାହାନ୍ତି, ସବୁ ବାହାରେ। ଝିଅଟିକି ବିବାହ କରିଦେଲି। ମୁଁ ଏଇକ୍ଷଣି ଅନ୍ଧୁଣୀ କହିଲେ ଚଳେ ବି, ସବୁ ବି ଠାକୁରଙ୍କ ଲାଗି ମୁଁ ଆଖି ବି ମୋର ଭଲ ପାଇଗଲା। ଅପରେସନ ହେଇ ଗୋଟିଏ ଆଖି ସେଇ ଠାକୁର କରିଦେଲେ। ସବୁ ଡାକ୍ତର ଫେରେଇ ଦେଇଥିଲେ, କଟକରେ ଗୋଟିଏ ଡାକ୍ତର ମୋତେ ଅପରେସନ କରିକି ଭଲ କରିଦେଲା।
ଯାହା ହଉ, କେତେ ଖୁସିର କଥା। ଜୀବନ ସାରା ବୋଧେ ମା ସେ ଡାକ୍ତର ମହାଶୟଙ୍କୁ ଆଶୀର୍ବାଦ କରିବେ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି। ମୋ ପୁଅ ଆଗରେ ପଇସା ସରିଲା ମାନେ ମୋ ପୁଅକୁ କହିବି, ବାପା ଲୋ, ମୋ ଆଖି ଫୁଟିଗଲା, ଝଡ଼ି ପକା, ପକେଇଦେବେ 5 ମିନିଟରେ।
କଣ ସବୁ ଆମର ଜଗନ୍ନାଥ ପ୍ରେମୀ ମାନେ ଦେଖୁଛନ୍ତି, ଆପଣ କଣ ବାର୍ତ୍ତା ଦବାକୁ ଚାହିଁବେ?
ମୁଁ କହୁଛି, ହେ ପ୍ରଭୁ, ସମସ୍ତେ ଅନ୍ଧ ପରି ବିଶ୍ୱାସ କରି ଯାଅ, ଜଗନ୍ନାଥ ଛଡା କେହି ନିଜର ନାହିଁ। ଯିଏ ସବୁ ଥିବେ ସ୍ୱାର୍ଥ ପାଇଁ, କିନ୍ତୁ ତାର ସ୍ୱାର୍ଥ କିଛି ନାହିଁ, ସେ ନିସ୍ୱାର୍ଥପର। ଡାକିଲେ ଜବାବ ଦଉଛନ୍ତି, ଅଧରାତିରେ ବି ଜବାବ ଦଉଛନ୍ତି, ଦିନରେ ବି ଦଉଛନ୍ତି। ଶୋଇଲେ ବି ଡାକ, ବସିଲେ ବି ଡାକ, ସବୁ କର୍ମ କର, ତାଙ୍କୁ ଡାକ। ମୋର ଏତିକି ବିଶ୍ୱାସ, ଆଉ କିଛି ନା। ସମସ୍ତଙ୍କ ଦେଶବାସୀଙ୍କୁ ଏତିକି ଅନୁରୋଧ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ମା ଗୋଟିଏ ବଢିଆ କଥା କହିଲେ ଯେ ଅନ୍ଧ ଭଳି ବିଶ୍ୱାସ କର। ସୁନ୍ଦର ସନ୍ଦେଶ ଇଏ। ବସିଲେ, ଉଠିଲେ, ଶୟନେ, ସପନେ, ଜାଗରଣେ ସଦାବେଳେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜଗନ୍ନାଥ, ମିହିର କୁମାର ମହାପାତ୍ର, ବୀର ନରସିଂହପୁର।
ମିହିର କୁମାର ମହାପାତ୍ର, ବୀର ନରସିଂହପୁର। ବୀର ନରସିଂହପୁର କଣ କଟକ ନା ପୁରୀ ନା ବାଲେଶ୍ୱର ନା କଣ?
ନରସିଂହପୁର ତ ଗୋଟିଏ ଶାସନ।
ଏମିତି କହିଲେ କେମିତି ହବ? ମୁଁ ସିନା ଜାଣିଛି, ଆପଣ ଜାଣିଛନ୍ତି। ଆଉ ବୀର ନରସିଂହପୁର
ଚନ୍ଦନପୁର ପାଖରେ ପୁରୀ।
ଏଇ ଯୋଉ ଗୋଟିଏ ଶାସନ କେମିତି ଆପଣ କହିଲେ? ରାଜା ତ ତିନିଟା ଶାସନ କରିଥିଲେ, ବିହନ।
ହଁ, ବିହନ ଭିତରେ ବୀର ନରସିଂହପୁର।
ତିନିଟା ଶାସନ ଆମେ ତାପରେ
କୃଷ୍ଣପୁର। ନରସିଂହପୁର, ବୀର ନରସିଂହପୁର, ବିଶ୍ୱନାଥପୁର।
ନାଇଁ ଆଜ୍ଞା।
ନାଇଁ କଣ?
ବିହନ ହେଲା ବୀର ପ୍ରତାପପୁର, ହରେ ହରେ କୃଷ୍ଣପୁର, ନରେ ନରସିଂହପୁର। ଇଏ ହଉଛି ରାଜାଙ୍କ ଶାସନ ଅମଳରେ ବିହନ ଏ ତିନି ଜଣ। ତେଣୁ ଯାହା ହଉ, ଆପଣ ନରସିଂହପୁର ବହୁତ ସୁନ୍ଦର ଜାଗା। ସେ ମଝିରୁ ରାସ୍ତା କାଟିଲେ ଶିରୁଳିକି ଯିବା। ନାଇଁ କି?
ଆଜ୍ଞା।
ହଉ, ତେବେ ଆଜ୍ଞା, କଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ହେଉଛି କଣ, ମୁଁ ତ ବହୁତ ଥର ମରି ମରିକିରି ବଞ୍ଚିଛି, ଆଉ ମୋତେ ଲାଶ ଭାବିକିରି ଛାଡ଼ିକିରି ପଳେଇ ଆସିଛନ୍ତି, କିନ୍ତୁ ମୁଁ ପର ମୁହୂର୍ତ୍ତରେ ବଞ୍ଚିକିରି ଆସିଛି।
ମାନେ କଣ ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ସାର୍ କହିଲେ, କେମିତି କଣ ହେଲା କହିଲେ ଟିକେ।
ଆମେ ମୋର ଅଟୋ ଥିଲା, ମୁଁ ଏଇଠି ରହେ। ଯେତେବେଳେ ପୁରୀରେ 7-8 ଖଣ୍ଡ ଅଟୋ, ସେତେବେଳେ ମୋର ବି ଅଟୋ।
ମୁଁ ଗାଡ଼ି ମଟର ବାଲା, ତେଣୁକରି ଅଟୋରେ ମୁଁ ଯାଇଛି। ଥରେ ଆକ୍ସିଡେଣ୍ଟ ହେଲା ଆମର ଭୁବନେଶ୍ୱର ଏପଟକୁ, ସେଠି ଗାଡ଼ି ପଲଟିଗଲା। ମୁଁ ଗାଡ଼ି ଭିତରେ ଅଛି, ମୋର କିଛି ହେଇନି, କିନ୍ତୁ ମୋତେ ପୋଲିସ ଆସି ଉଠେଇଲା। ଉଠେଇକିରି ଆଣିକିରି କ'ଣ ହେଇଛି କ'ଣ ନାହିଁ, ମୁଁ ମୋର କିଛି ହେଇନି, ବାସ୍ ଆସିଛି। ଆଉ ଥରେ ଗୋଟିଏ ଟ୍ରେକର କରିଥିଲି, ନୂଆ ଟ୍ରେକରଟି 8 ମାସର, ଏ ସମସାଜପୁର ହେଲେ ସିନା ଓଭର ବ୍ରିଜ୍ ହେଲା, ସେଠି ଆକ୍ସିଡେଣ୍ଟ ହେଇଗଲା। ମୋ ସାଙ୍ଗରେ 2 ଜଣ ଥିଲେ, ସେ ମୋତେ ଲାଶ ଭାବି ମରିଗଲା, ତା ନାଁରେ କେସ୍ ପତ୍ର ସବୁ ଯିବ, ମୋତେ ଛାଡ଼ିକି ପଳେଇ ଆସିଲେ। ତାପରେ ଆକ୍ସିଡେଣ୍ଟ ହେଇଛି ବୋଲି ରାତି ତ ସେତେବେଳେ 12ଟା 1 ହେବ, କେହି ନଥାନ୍ତି, ଏଇ ଶୀତ ଦିନ। ତାପରେ ମୁଁ ସେଠି ପଡ଼ିଛି, ମୁଁ ଜାଣିନି। ମୋର ସେତେବେଳେ ବହୁତ ରୋଜଗାର ସେଦିନ ହେଇଥିଲା। କଟକ ଭୁବନେଶ୍ୱର ମୁଁ ଟ୍ରିପ୍ କରେ। ମୁଁ କହିଲି ସେତେବେଳେ ସେ ଯୋଡ଼ିଆ ଟ୍ରାକ୍ଟର ଡ୍ରାଇଭର ସେ ହେଲେ ବି ଆମର କେଉଁଟା କହିଲେ ଏଇ ଯେଉଁ ହଁ ସମସାଜପୁରର, ସେ ଆସିକିରି ଦେଖିକି କହିଲେ କ'ଣ, ମୋତେ ଚିହ୍ନିଲା, ଆରେ ଭାଇନା ପଡ଼ିଛନ୍ତି। ସେ କହିଲା ଦେଖି କ'ଣ ବଞ୍ଚିଛନ୍ତି ନା ମରିଛନ୍ତି। ମୁଁ ହଠାତ୍ ଉଠିଲି, ରୋଜଗାର ଦିଆ କିଏ ବୋଧେ ନେଇଯିବ, ମୁଁ ଶୋଇପଡ଼ିଛି। ସେଥିରୁ ସେ ମୋତେ ଉଠେଇକି ଆଣିଲା, ଆଉ ମୁଁ ଆଜି ବି ବଞ୍ଚି ଠିଆ ହେଇକିରି 70 ବର୍ଷ ହେଲା ମୁଁ ବଞ୍ଚିକିରି ଅଛି। ଆଉ କ'ଣ।
ଏତେ ବଡ଼ ବଡ଼ ଦୁର୍ଘଟଣାକୁ ଆପଣ ମାନେ ଯାହା ଭୋଗିଛନ୍ତି, ତାକୁ ଅତି ଅନାୟାସରେ ଅତି ହାଲକାରେ ମଧ୍ୟ ଗ୍ରହଣ କରିଛନ୍ତି, ଏଇଟା ଗୋଟେ ବଡ଼ ଭାଗ୍ୟର କଥା।
ଜଗନ୍ନାଥ ସ୍ୱାମୀ ନୟନ ପଥେ ଯୋଉ ବୋଲନ୍ତି, ମୁଁ ଜାଣେ ଜଗନ୍ନାଥ ମୋ ମାଲିକ, ଆଉ ମୋ ଘରେ ଦୁର୍ଗା ଠାକୁରାଣୀ ଅଛନ୍ତି, ତାଙ୍କ ପାଇଁ ବି ମୁଁ ମର୍ଚି ଲଡ଼ୁ ନେବାକୁ ଆସିଥିଲି। ଆସିଲା ବେଳକୁ ମୁଁ ସବୁଦିନ ଦେଖେ ଜଗନ୍ନାଥ ଏଇ ଯେଉଁ ଅନୁଭୂତି, ମୁଁ କହିଲି ଆଜି ଗୋଟେ ଅନୁଭୂତି ଦେଇ କ୍ୟାମେରାଙ୍କୁ ପଚାରିଲି, ନା ଆପଣ ସେଠି ଅପେକ୍ଷା କରନ୍ତୁ, ଆସିଲେ 12:30 ବେଳକୁ ଡାକିବେ। ମୁଁ ବସିଥିଲି, ଆପଣ ଆସିଲେ, ଆପଣଙ୍କୁ ତ ଦେଖେ। ମୁଁ କହିଲି ନାଇଁ, ଅନୁଭୂତି ଟିକେ କହିବା ଯିବା ଆଉ କ'ଣ।
ନାଇଁ, ଆପଣ ଏତେ ସୁନ୍ଦର ଅନୁଭୂତି କହିଲେ, ଯଦି ମହାପ୍ରଭୁ ରଖିବାକୁ ଚାହିଁବେ କେହି ନେଇପାରିବେନି, ମହାପ୍ରଭୁ ନବାକୁ ଚାହିଁବେ କେହି ରଖିପାରିବେନି। ସୁନ୍ଦର ଅନୁଭୂତିଟିଏ।
ଅଛି। ଏମିତି ବି ଓଡ଼ିଶାର ବଡ଼ ଡାକ୍ତର ଯିଏ କଟକ ମେଡ଼ିକାଲ କଲେଜର ଡିଏନ୍ ମହାନ୍ତି, ସେ ମୋତେ କହିଲେ ଆକୁ ଦିଲ୍ଲୀ ନେଇଯା। ମୁଁ ପଡ଼ିଛି, ମୋ ଅକ୍ସିଜେନ୍ ଫକ୍ସିଜେନ୍ ଲାଗିଛି, କିନ୍ତୁ ମୁଣ୍ଡ କାମ କରୁଛି। ମୁଁ ମୋ ଠାକୁରାଣୀକି ଗାଳି ଦେଲି, ଜଗନ୍ନାଥ କହିଲେ, I Jagannath, ମୋର ତ କେତେବେଳେ ଶୁଣୁନ କିଛି, ନବ ଯଦି ନେଇଯାଅ, ମୋ ପିଲା ଦୁଇଟାଙ୍କର ମୁହଁ ସୁଖା ମୁଁ ଦେଖିପାରିବି। କେମିତି କ'ଣ ହେଲା, ସେ ଡାକ୍ତର ଯେମିତି ଆସିଲେ, ମୋ ବଡ଼ ପୁଅ ରାଗିକିରି ପୁରା ଏକଦମ ପଞ୍ଚମ, ନା ମୁଁ ଆଉ ପାରୁନି, ଆଙ୍କୁ ଦିଲ୍ଲୀ ନେଇଯାଅ, ଆଉ ଓଡ଼ିଶାର ସବୁଠୁ ବଡ଼ ଡାକ୍ତର ମୁଁ, ଆଙ୍କୁ ନେଇଯାଅ। ସେଥିରୁ ସେ ମୋର ସାନ ଭାଇ ଏମାନେ ସବୁ ହେଇକିରି ଆମରି ହସ୍ପିଟାଲରେ ପକେଇଲା। ସେଠି ଡକ୍ଟର ସମୀର ସାହୁ ମୋତେ ବଞ୍ଚେଇକିରି ପୁନର୍ଜନ୍ମ ଦେଲେ। ମାନେ ଡାକ୍ତର ହିସାବରେ ମୁଁ ତାଙ୍କୁ ଦେବତା ବୋଲି, ଜଗନ୍ନାଥ ବୋଲି ସମାନ କରେ। ଯେତେବେଳେ ଯାଏ ତାଙ୍କୁ ଗୋଟେ ନମସ୍କାର କରେ, ମୁଁ ବ୍ରାହ୍ମଣ, ତାଙ୍କୁ ନମସ୍କାର ଟିକେ କରେ। ମୁଁ କହିଲି ଆପଣ ମୋତେ ବଞ୍ଚେଇଛନ୍ତି, ମୁଁ ଶ୍ୱାସ ରୋଗୀ, ମୁଁ ବି ଏଇ ଆଜି ବି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି, କରିପାରୁନି ଏମିତି କେତେ ବର୍ଷ ହେଲାଣି, କାହିଁକିନା ଶ୍ୱାସ ରୋଗୀ ତ ଯାଇପାରୁନି, କାହିଁ ଗଳିରେ ଯିବି, ତା ଭିତରେ ମରିବି, ବରଂ ବାହାରେ ମୁଣ୍ଡିଆ ଟିକେ ମାରି ସେଇ ପତିତପାବନକୁ ଘରେ ତ ବସି ଆପଣଙ୍କର ଯେଉଁ ଟିଭି, ଜଗନ୍ନାଥ ଟିଭି, ତାକୁ ତ ଦେଖେ, ମୁଁ ସେଇଠି ମୁଣ୍ଡିଆ ମାରେ। ଆଜି ଜଗନ୍ନାଥ ମୁଁ ପତିତପାବନକୁ କହିଲି, ପ୍ରଭୁ ଏ ପତିତକୁ ଉଦ୍ଧାର କର, 70 ହେଲା ଅବଶ୍ୟ ସବୁ ଠିକ୍ ଅଛି, ଶ୍ୱାସ ଆଉ ସବୁ ଠିକ୍ ଅଛି, ହାର୍ଟ ଫାର୍ଟ ସବୁ ରେଡ଼ି, ବଞ୍ଚିଥିବି ଯେତେ ଦିନ ଆପଣଙ୍କୁ ଦର୍ଶନ କରୁଥିବି ସେତେ ଦିନ ହବ। ଏଇଆ ହେଉଛି ମୋର ଅନୁଭୂତି। ସଂସାର ସୁଖ ରଖ ବୋଲି ସଦାବେଳେ।
ବହୁତ ବହୁତ ଧନ୍ୟବାଦ। ସଂସାର ସୁଖରେ ରହୁ, ଏ ହେଉଛି ସାରଙ୍କର ଗୋଟିଏ ଶ୍ରେଷ୍ଠ ବାର୍ତ୍ତା। ଆପଣମାନେ ମଧ୍ୟ ସାରଙ୍କ ଠାରୁ ଅନୁଭୂତିରେ ନିଶ୍ଚିତ ଭାବରେ ସାରଙ୍କ ଅନୁଭବରେ ପ୍ଲାବିତ ହୋଇଥିବେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ହଉ ବଜରଙ୍ଗ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମା ସିଧା ଯାଇନି। ଓହୋ ମା, ହଉ ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ନା କହିବେ, ହଁ, ସିଧା ଯାଇ କୁହନ୍ତୁ, ଆକୁ ଛାଡ଼ନ୍ତୁ।
ଆମେ ବରଗଡ଼ ଜିଲ୍ଲାରୁ ଆସିଛୁ, ବରିକେଲ ଗାଁରୁ ଆସିଛୁ। ଆମ ନାତି ଛୁଆ ବହୁତ ଖୁସି ହେଉଛି ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକିରି।
ଟିକେ ଆଡ଼ିକି।
ହଁ, ଆଜି ସେ ଦେଖିକିରି ବହୁତ ଖୁସି ହେଇଯାଉଛି। 6 ମାସ ହେଲା ସେ ଖାଲି କହୁଥିଲା ମୁଁ ଜଗନ୍ନାଥ ଦର୍ଶନ କରିବି, ଜଗନ୍ନାଥ ଭୋଗ ଖାଇବି। ଆଜି ସେଟା ଆମର ପୁରା ହେଇଛି, ତାକୁ ଆମେ ଅଜା ଆଇ ଆଣିଛୁ।
ବରଗଡ଼ରୁ ଆସିଛନ୍ତି ଆପଣ, ନାଁ କ'ଣ କହିଲେ?
ବରଗଡ଼ ଜିଲ୍ଲା ବରିକେଲ ଗାଁ।
ଆପଣଙ୍କ ନାଁ?
ଡାଲିମ୍ବ ସାହୁ।
ଡାଳିମ୍ବ ସାହୁ, ବଢିଆ ନାଁଟିଏ। ସେତେବେଳେ ନାଁ ସବୁ ଏମିତି ରଖାଯାଉଥିଲା।
ବେଳେବେଳେ କେହି କେହି ଥାଆନ୍ତି, ଜନ୍ମ ହେଲା ବେଳେ ଦାନ୍ତ ଯଦି ନେଇକି କିଛି ଆସିଥାନ୍ତେ, କହ ଡାଳିମ୍ବ ମଞ୍ଜି ଭଳିଆ ପୁରା ଦାନ୍ତ ଦେଖାଯାଉଛି, ଆଉ ତା ନାଁ ଡାଳିମ୍ବ ରଖିଦିଅ। ଏ ବୁଢ଼ୀ ବୁଢ଼ୀ ମାନେ, ଗୋସୀ ମା ମାନେ ଏମିତି ନାଁ ରଖନ୍ତି ସେତେବେଳେ। ଆଉ ଆପଣ କହିବେ ଜନ୍ମ ହେଲା ବେଳେ ଦାନ୍ତ ନେଇକି ଆସିବା, ଦାନ୍ତ ତ ଉଠେ, ସେମିତି କିଛି ନାହିଁ। ରାମବୋଲା ତୁଳସୀ ଦାସ ଯେତେବେଳେ ଜନ୍ମ ହେଲେ, ତାଙ୍କ ନାଁ ରାମବୋଲା, ରାମ ବୋଲି କହିଥିଲେ, ଆଉ 32ଟି ଯାକ ଦାନ୍ତ ତାଙ୍କ ମୁଖରେ ଦେଖାଯାଇଥିଲା ସନ୍ଥ ତୁଳସୀ ଦାସଙ୍କର। ହଉ ମା, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁ ବଡ଼ ଅନୁଭୂତି ବେଲେ 6 ବର୍ଷ ତଲେ ମୋର ଗୋଡ଼ଟା ଅଚଳ ହେଇଯାଇଥିଲା। ଆଉ ଆମେ ବିଶାଖାପାଟଣା ଯାଇକିରି ସବୁ ଅପରେସନ୍ କରାହେଲା। ବର୍ଷେ ଖଣ୍ଡେ ବହୁତ କଷ୍ଟ ପାଇଲି। ଜଗନ୍ନାଥଙ୍କ ଦୟାରୁ ସବୁ ଠିକ୍ ଠାକ୍ ହେଇଗଲା।
ଏବେ ଗୋଡ଼ ଠିକ ଅଛି ତ?
ଠିକ୍ ଅଛି, ଦୁଇ ଗୋଡ଼ ଠିକ୍ ହେଲା। ବର୍ଷେ ଖଣ୍ଡେ କଷ୍ଟ ମିଳିଲା, ଏବେ ଠିକ୍ ଅଛି, ସବୁ ଜଗନ୍ନାଥଙ୍କ ଦୟା।
22 ପାହାଚ କେତେ ଥର ଉଠିକି ଯାଇପାରିବେ?
ଯେତେ ଥର କହିଲେ ବି ଦରଦ ଆଉ ନି ହେବା।
ନାଇଁ, ଆଉ ଦରଜ ନାହିଁ ତ? ମାକୁ ପ୍ରଭୁ ପୁରା ରେଡି କରିଦେଇଛନ୍ତି, ଆଉ କଣ ଅଛି? ସବୁ ଜଗନ୍ନାଥ।
ଦୟା। ତାରିଣୀ ମାଙ୍କୁ, ଜଗନ୍ନାଥଙ୍କୁ ସବୁବେଳେ ଆଶ୍ରା କରିକି ଦିନ କଟଉଛୁ, ଆଉ ସେଥିରେ ସବୁ ଠିକ୍ ହେଇଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ହେତ୍କି ଖାଲି ମୋର ଏଇଟା ଥିଲା ଅସୁବିଧାଟା। ଇହାଦେ ନାତି ନାତୁଣୀ ପୁଅ ଝିଅ ସବୁ ଠିକ୍ ଠାକ୍ ଅଛି, ଜଗନ୍ନାଥଙ୍କ ଦୟାରୁ କିଛି ଅସୁବିଧା ନାହିଁ।
ନାଇଁ, ମହାପ୍ରଭୁ କରନ୍ତୁ ଆପଣଙ୍କର କେବେ କିଛି ଅସୁବିଧା ନ ହଉ। ଆଉ ଯାହା ଅସୁବିଧା ଥିଲା ମହାପ୍ରଭୁ ତାକୁ ଆଡ଼େଇ ଦେଇଛନ୍ତି, ଦୂର କରିଦେଇଛନ୍ତି।
କାର୍ତ୍ତିକ ଆସିଥିଲୁ ପଛକ ବେଲେ, ତାଙ୍କ ଡୋରି ଲାଗିଲା, ଫେର ଆସିଗଲୁ।
କାର୍ତ୍ତିକରେ ଅନୁଭୂତି କହିଥିଲ ମା?
ନାଇଁ, ଅନୁଭୂତି କହିନି।
କଣ ପାଇଁ କହିଲନି? କଣ ଆମକୁ ଆଉ ଭଲ ପାଉନ ନା କଣ? ଜୟ ଜଗନ୍ନାଥ ଟିଭିରେ ଆମେ ଚାହିଁକି ବସୁଛୁ।
ଆମେ ବେଶୀ ଯାତ୍ରୀ ଭିଡ଼ରେ ଆସିଥିଲୁ, ଭିଡ଼ ବହୁତ ଥିଲା, ସେଥିପାଇଁ କିଛି କହିନି। ଆଉ ଏଇଟା ସୁଯୋଗ ମିଳିଲା।
ଆଜି ଟିକେ ଫାଙ୍କା ମିଳିଲା, ଆଜି କହିଦେଲେ। ହଁ, ହଉ, ଆଉ ଥରେ ପୁଣି କେବେ ଆସିବ ମା?
ସେଟା ଜଗନ୍ନାଥ ଜାଣିବେ, ତାଙ୍କ ଡୋରି ଲାଗିଲେ ଫେର ଆସିବା।
ଆମେ ଟିକେ ଚାହିଁଲେ ତ ପୁଣି ଜଗନ୍ନାଥ କହିବେ ହଉ ଦେ ଆସ ବୋଲେ। ଆମେ କେବେ ଚାହିଁବା? ଆପଣ କେବେ ଚାହୁଁଛନ୍ତି ଆଉ ଥରେ ଆସିବା ପାଇଁ?
ଜଗନ୍ନାଥ ଯେବେ ଇଚ୍ଛା କରିବେ, ତାଙ୍କ ଡୋରି ଲାଗିଲେ ଆସି ହବନି। ଆସି ହୁଏ, ନିଜେ ଚାହିଁଲେ ନି ହୁଏ, ତାଙ୍କ ଡୋରି ଲାଗିଲେ ସେ ଆପେ ଆପେ ଡାକି ଆଣିବେନି।
ଆର ମାସରେ ଆସିବ ନା କଣ?
ହଁ, ମାଘ ମାସେ ଆସବ।
ମାଘ ମାସରେ?
ମାଘ ମାସରେ।
ମାଘ ମାସରେ ମା ସ୍ନାନ କରିବ, ମାଘ ସ୍ନାନ। ମାଘ ସ୍ନାନ ହବ ନା ପଞ୍ଚତୀର୍ଥ କଣ କରିବ?
ମାଘ ସ୍ନାନ ହବ।
ମାଘ ସ୍ନାନ। ଏଇ ମା ଦେଖିଲେ ହିସାବ କରି ରଖିଛନ୍ତି ମାଘରେ ଯିବି ବୋଲି। ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ମାଘରେ ଆସ, ମହାପ୍ରଭୁଙ୍କୁ ଦର୍ଶନ କର। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସତ୍ୟଭାମା ମେହେର, ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ସୋନପୁରରୁ ଆସିଛନ୍ତି ସତ୍ୟଭାମା, ସୁବର୍ଣ୍ଣପୁର, ସୋନପୁର, ପାତାଳୀ କ୍ଷେତ୍ର ମହାପ୍ରଭୁଙ୍କର। ଆଚ୍ଛା ହଉ ମା, ଟିକେ ଯାହା କହିବେ ବଡ଼ ପାଟିରେ କହିବେ, ଆଉ କ'ଣ ଅନୁଭୂତି ରହିଛି କହିବେ।
ଏମିତି ମଗୁଶୁର ମାସରେ ମୁଁ ଏମିତି ଗୁରୁବାର ଦିନ ମାଣ ବସାଇଥାଏ। ସେଇଦିନ ମା ଲକ୍ଷ୍ମୀଙ୍କ ପାଖରେ ମୁଁ ଭୋଗ ଲଗାଇଥାଏ। ସେଇ ସମୟରେ ଦୁଇଟା ପିଲା ଆସି ମୋତେ କହିଲେ, ମା କିଛି ଖାଇବାକୁ ଦେବ କି କହିଲେ। ମୁଁ ତାକୁ କହିଲି, ହଁ ଦେବି ପୁଅ, ତମେ ଏଇଠି ବସ। ମୁଁ କହିଲି, ମୋ ସେ ଆଜ୍ଞା ଗାଧୋଇ ଯାଇଥିଲେ, ମୁଁ ତାଙ୍କୁ ବସେଇଲି, ସେମାନେ ବସିଲେ। ମୁଁ କହିଲି, ଏବେ ଏ ଦୁଇ ପୁଅ ଆସିଛନ୍ତି, ଖାଇବାକୁ ମାଗୁଛନ୍ତି, ଦବା କି ତାଙ୍କୁ? ଆଜ୍ଞା କହିଲେ, ହଁ ଦବା, ଏଇଟା ତ ଆମ ଭଲ ଦିନ, ଆମେ କାହିଁକି ଦେବାନି, ଆମକୁ ମାଗୁଛନ୍ତି। ଏଇଟା ଦୁଇ ଭାଇ ନୁହେଁ, ଏମାନେ ଦୁଇ ଜଗନ୍ନାଥ, ଜଗନ୍ନାଥ ବଳରାମ ଦୁଇ ଭାଇ, ଆମେ ତାକୁ ଖାଇବାକୁ ଫେରାଇବାନି। ଠିକ୍ ଅଛି ବୋଲି ତାଙ୍କ ପାଇଁ ମୁଁ କଦଳୀ ଦୁଇ ପତ୍ର ଦୁଇ ଖଣ୍ଡ କାଟି ଆଣିଲି, ଆଉ ତାକୁ ବସିବାକୁ କହିଲି, ଏଇଠି ବସ ପୁଅ ବୋଲି କହିଲି। ସେ ଦୁଇ ଭାଇ ବସିଲେ, ମୁଁ ତାକୁ ଖାଇବାକୁ ଦେଲି। ସେ ଦୁଇ ଜଣ ଖାଉଛନ୍ତି, ଆଉ ଦୁଇ ଜଣ ସେ ତା ମୁହଁକୁ ଦେଖୁଛି, ସେ ତା ମୁହଁକୁ ଦେଖୁଛି, ସେ ଦୁଇ ଜଣ ବହୁତ ମନ ଖୁସିରେ ଖାଉଛନ୍ତି। ମୁଁ ଦେଖିଲି ଏମିତି ଜଗନ୍ନାଥ ଆଉ ବଳରାମ ଯେପରି ସେମାନେ ଲକ୍ଷ୍ମୀଙ୍କ ହାତରୁ ଖାଉଥିଲେ, ସେହିପରି ସେମିତି ଆମ ହାତରୁ ଏମାନେ ଖାଇ ବହୁତ ଖୁସିରେ ଏମାନେ ଖାଉଛନ୍ତି ମୁଁ ଭାବିଲି। ସେଇ ଦିନଠୁ ମୁଁ ତାଙ୍କୁ ସେମାନେ ଖାଇସାରିଲେ କି ତାପରେ ମୋତେ କହିଲେ, ମା କ'ଣ କାମ ଅଛି କି, କ'ଣ ଆମକୁ କ'ଣ କାମ କରିବାକୁ ଦେବେ କି କହିଲେ। ନାଇଁ ପୁଅ, ତମେ ତ ଆସିଛ ମାଗି ଖାଇଲ, ଆଉ ତମକୁ କ'ଣ କାମ ଅଛି ମୁଁ ତମକୁ ଦେବି, ଯ ତମେ ଅନ୍ୟ ପଟରେ କାହାକୁ କାମ ମାଗ ଆଉ କର ବୋଲି କହିଲି। ସେ ଦୁଇ ପୁଅ ଚାଲିଗଲେ। ଆଉ ମୁଁ ସେଇ ଦିନଠୁ ମୁଁ ଭାବିଲି ଯେ ଏଇ ଜଗନ୍ନାଥ ବଳରାମ ମୋ ହାତରୁ ଖାଇକି ଯାଇଛନ୍ତି ବୋଲି ମୁଁ ବହୁତ ଖୁସି ଅନୁଭବ କରୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋ ବାର୍ତ୍ତା ଦେବି ଯେ ଭଗବାନ ସଂସାର ସୁଖୀ କରନ୍ତୁ। ସମସ୍ତେ ଭଗବାନଙ୍କୁ ସବୁବେଳେ ଆଶ୍ରା କରନ୍ତୁ ଆଉ ଜଗନ୍ନାଥ ନାମ ନେଇ ସମସ୍ତେ ଭଲରେ ରୁହନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଜଗନ୍ନାଥ ଟିଭି ଆପଣଙ୍କୁ ମୁଁ ଅନୁଭୂତିରେ ସବୁଦିନ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଉପରେ ଭରସା ରଖିଲେ ମହାପ୍ରଭୁ କେତେବେଳେ କାହାକୁ କେଉଁ ରୂପରେ ଦେଖା ଦିଅନ୍ତି ସେ ହିଁ ଜାଣନ୍ତି, କିନ୍ତୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଓହୋ ମା, ମହାପ୍ରଭୁ।
ମୁଁ ଆସିଛି ରାଜଗାଙ୍ଗପୁରରୁ। ମୁଁ ଆଜି ଏଇ ଅନୁଭୂତି କହିବା ପାଇଁ ଏବେ ଦୌଡ଼ି ଦୌଡ଼ି ଆସିଥିଲି, ସେଇଠି ଛାଡ଼ିଲିନି କହିବା ପାଇଁ, ସେପଟୁ ଭିଡ଼ ହେଇକି ଆସିଲି। ମୁଁ ଟିକେ ମାନେ କାଳିଆଙ୍କ ଅନୁଭୂତି କହିବା ପାଇଁ ଚାହେଁ। ମୁଁ ବଡ଼ସିଂହର ବେଶ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ଥାଏ, କିନ୍ତୁ ମୁଁ ଦେଖିପାରୁନଥିଲି। 3 ବର୍ଷ ହେଲାଣି ଆସୁଥିଲି ଠାକୁରଙ୍କୁ, କିନ୍ତୁ ବଡ଼ସିଂହର ବେଶ ଦେଖିନଥିଲି। କାଲି ଯେତେବେଳେ ମୁଁ ବଡ଼ସିଂହର ବେଶରେ କାଳିଆକୁ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା। କାଲି ତାର ପହୁଡ଼ ପଡ଼ିବା ଯେ ମୁଁ ଦେଖିଲି, ତାର ନୀତି ସାର କେମିତି ପହୁଡ଼ ପଡ଼େ, ସେ କେମିତି ନିଦ୍ରା ଯାଏ, ମୋ ମନ ଖୁସି ହେଇଗଲା। ରାତି 12ଟାରେ ମୁଁ ଯାଇ କାଳିଆକୁ, ମାନେ ମୁଁ ବହୁତ ଇଏ କରିଛି କି ଏତେ ଦିନ ଆସିକି ମୁଁ ପୁରୀରେ ଦେଖିନଥିଲି, ଯାହା କାଲି ଦେଖିଲି, ମାନେ ମୁଁ ଭାବି ପାରୁନି, ମୁଁ ଭାବ ବିହ୍ୱଳ ହେଇଯାଇଛି।
ବଡ଼ ଏକ୍ସାଇଟମେଣ୍ଟ ଅଛନ୍ତି, ଭାବ ବିହ୍ୱଳ ଅଛନ୍ତି, ଆଉ ପୁଣି ରାଜଗାଙ୍ଗପୁରରୁ ଆସିଛନ୍ତି। ଆଉ ରାଜଗାଙ୍ଗପୁର ଆମର କ'ଣ ପାଇଁ ପ୍ରସିଦ୍ଧ ଆପଣମାନେ ସମସ୍ତେ ଜାଣିଛନ୍ତି, ସିମେଣ୍ଟ।
ସିମେଣ୍ଟ ଫ୍ୟାକ୍ଟ୍ରି ପାଇଁ।
ପ୍ରଥମେ ରାଜଗାଙ୍ଗପୁର ସିମେଣ୍ଟ। ଆଚ୍ଛା ହଉ, ତେବେ ମା, କାଲି ତ ଆପଣ ଦେଖିଲେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି, ମୁଁ ଆସିଥିଲି 2018ରେ, ଯେତେବେଳେ ମୁଁ ପ୍ରଥମ ପୁରୀ ଆସିଲି। ମାନେ ଛୋଟବେଳୁ ମୁଁ ଆସିନଥିଲି। 2018ରେ ମୁଁ ପ୍ରଥମ ହିଁ ପୁରୀ ଆସିଥିଲି। ସେତେବେଳେ ମୁଁ ସନ୍ଧ୍ୟାବେଳକୁ ଏମିତି ପହଞ୍ଚିଥିଲି, ଶ୍ରାବଣ ମାସ ଥିଲା, ବର୍ଷା ହେଉଥିଲା। ଜଷ୍ଟ ମାନେ ମୁଁ ଅଧଘଣ୍ଟେ ବି ନାହିଁ, ଟିକେ ଜଷ୍ଟ ଠାକୁରଙ୍କୁ ଦେଖିକି ଯାଇଥିଲି। ତାପରେ ବାହାଘର ପରେ ମୋ ସ୍ୱାମୀଙ୍କ ସହିତ ଯେତେବେଳେ 2020ରେ ଆସିଲି, ସେତେବେଳେ ମୁଁ ବହୁତ ଭଲସେ ଠାକୁରଙ୍କୁ ଦର୍ଶନ କରିଥିଲି। ତାପରେ ଏବେ ପୁଣି 2021ରେ ଆସିଥିଲି, ପୁଣି ଏବେ ଆସିଛି 2023।
ଯାହା ପ୍ରତି ବର୍ଷ 2 ବର୍ଷରେ ମଝିରେ ମଝିରେ। ଆଉ ଆଚ୍ଛା, ଇଏ ମହାପ୍ରଭୁ ପ୍ରତି ଏ ଯୋଉ ଭାବଧାରା, ଇଏ କେବେଠାରୁ?
ଛୋଟବେଳୁ ହିଁ ଜଗନ୍ନାଥଙ୍କ ପ୍ରତି ମୁଁ ଯେବେଠୁ ଜାଣିଲି, ମୁଁ ତାଙ୍କ ପ୍ରତି ହିଁ ଏ ଅଛି। ଜଗନ୍ନାଥଙ୍କୁ ସବୁବେଳେ ମୁଁ ବହୁତ ମାନେ। ଆମ ଘରେ ସମସ୍ତେ, ମା ବାପା ସମସ୍ତେ, ଅଜା ଆଈଠୁ ଧରିକି ସମସ୍ତେ, ଜେଜେବାପା ଜେଜେ, ମୋ ଶାଶୁ ଘର ଲୋକ ସମସ୍ତେ, ମୋ ଶାଶୁ ଶ୍ୱଶୁର ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସମସ୍ତେ। ଅଜା ଏବେ ଜୟ ଜଗନ୍ନାଥ ଲାଗିଗଲା, ସମସ୍ତେ ଆମ ଘରେ ସେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆମ ଘର ହିଁ ଜୟ ଜଗନ୍ନାଥ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ସମସ୍ତେ ମାନନ୍ତି ବୋଲି ଆପଣ ମାନୁଛନ୍ତି ନା ନାଇଁ ମହାପ୍ରଭୁଙ୍କୁ କିଛି ଅନୁଭବ କରିଛନ୍ତି?
ଅନୁଭବ ବି କରିଛେ। ଅନୁଭବ ଏଇ ବଡ଼ସିଂହାର ବେଶ ଏଇ ତାଙ୍କୁ ଦେଖିପାରୁନଥିଲି, ସେଇଟା ଦେଖିଲି।
କ'ଣ ପାଇଁ ଆପଣ ବଡ଼ ସିଂହାର ବେଶ ଦେଖିବା ପାଇଁ ଏତେ ବ୍ୟଗ୍ର ଥିଲେ? ଆର କାରଣ କ'ଣ?
ମୁଁ ଶୁଣିଥିଲି ବଡ଼ସିଂହାର ବେଶରେ ଠାକୁର, ମୋ ସାଙ୍ଗ ଯିଏକି ଲୋପା ଦାସ କହିକି, ସେ ତାଠୁ ହିଁ ମୁଁ ଜାଣିଥିଲି ବଡ଼ସିଂହାର ବେଶରେ ଠାକୁର ସଜ ହୁଅନ୍ତି, ବହୁତ ଫୁଲରେ ସଜ ହୁଅନ୍ତି ଇଏ କରିକି। ତ ମୁଁ ସେଇଟା ତାଙ୍କୁ ଦେଖିବା ପାଇଁ ମୋତେ ଭାରି ଇଚ୍ଛା ଥିଲା କି ମୁଁ ଟିକେ କେବେ ଯାଆନ୍ତି ପୁରୀରେ ବଡ଼ସିଂହାର ବେଶ, ମୁଁ ଯେବେ ଆସିକି ମୁଁ ବଡ଼ସିଂହାର ବେଶ ଟିକେ ଦେଖିବି, କିନ୍ତୁ କେବେ ଦେଖିପାରିନି। ବଡ଼ସିଂହାର ବେଶ ଦେଖିବୁ କହିକି ପାଖରେ ଲଜ୍ ନେଇକି ରହିଲୁ କି କାହିଁ ପାଖରେ ଯାଇକି ଦେଖିପାରିବି କହିକି, ତ ହେଲେ ବି ଆସିକି ଏତେ ଥର ଆସିଲୁ କିନ୍ତୁ ଦେଖିପାରିନଥିଲି। କିନ୍ତୁ କାଲି ଯେଉଁ ଠାକୁରଙ୍କୁ ସେଇ ବେଶରେ ଦେଖିଲି, ମନ ବହୁତ ଖୁସି ହେଇଗଲା, ବହୁତ ଆନନ୍ଦ ଲାଗିଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଏ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ସମସ୍ତେ ବିଶ୍ୱାସ କରନ୍ତୁ ଜଗନ୍ନାଥ ଅର୍ଥ ସବୁଠାରେ ଜଗନ୍ନାଥ ହିଁ ଅଛନ୍ତି। ବିଶ୍ୱାସରେ ଜଗନ୍ନାଥ ନିଶ୍ଚିତ ମିଳିବେ। ଆଉ ପିତାମାତାଙ୍କୁ ବି ସେବା କରନ୍ତୁ, ନିଜର କର୍ମ କରିଚାଲନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ
ସମୟ ମିଳେ ଜୟ ଜଗନ୍ନାଥ ଟିଭି। ଆଉ ଗୋଟେ କହିବି, ବିନା ଡୋରି ନ ଲାଗିଲେ କେବେ କେହି ଜଗନ୍ନାଥଙ୍କ ପାଖକୁ ଆସିପାରନ୍ତିନି। ଆମେ ନିଜେ ଏବେ ଅନୁଭବ କରୁଛୁ। ମୋ ଅଜା ଜେଜେବାପାଙ୍କର ଟିକେଟ୍ ହେଇଥିଲା ଏଇ ପୁରୀ ଆସିବା ପାଇଁ। ବର୍ଷା ଏମିତି ପାଗ କରିଦେଇଥିଲା, କୋହଳା ପାଗରେ ସେମାନେ କହିଲେ କି ଟିକେ କୋହଳା ପାଗ କରିଛି, କେମିତି ଯିବା, ଥଣ୍ଡା ବି ଲାଗୁଛି, ବୁଢ଼ା ବୁଢ଼ୀ ଲୋକ। କହିଲେ ପୁଣି ଯିବା ଯିବା କହୁଥିଲେ, କିନ୍ତୁ ଏମିତି ହେଲା କି ଯେଉଁମାନଙ୍କୁ ଆମେ ଆଣିବା ପାଇଁ ଚାହୁଁଥିଲୁ ସେମାନେ ଆଣିଲେନି, କିନ୍ତୁ ମାଉସୀଙ୍କର ଟିକେଟ୍ ହେଇନଥିଲା, ସିଏ ଆମ ସାଙ୍ଗରେ ଆସିଲେ। କିନ୍ତୁ ଯାହାକୁ ଆଣିକି ଦର୍ଶନ କରିବା ପାଇଁ ଚାହୁଁଥିଲୁ ତାଙ୍କୁ ଆଣିପାରିଲୁନି। କହିଲେ ଯାହାକୁ ଡୋରି ଲାଗିବ, ଯାହାକୁ ଠାକୁର ଟାଣି ଆଣିବେ, ସେ ନିଶ୍ଚିତ ଭାବରେ ଠାକୁରଙ୍କ ପାଖକୁ ଆସିବ।
ନାଇଁ, ଏଇଟା ତ ସତ କଥା। ମୁକମ କରତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି। ମହାପ୍ରଭୁ ଯାହାକୁ ଚାହିଁବେ ସିଏ କେମିତି କୋଉଠି ଅଛି ତାକୁ ସେ ଜାଣିନଥିବ, ଆଣି ପହଞ୍ଚେଇ ଦେବେ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ମାତା ପିତାଙ୍କୁ ବି ଭକ୍ତି କରନ୍ତୁ ଆଉ ନିଜର କର୍ମ କରି ଚାଲନ୍ତୁ। ତାପରେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ନ୍ତୁ। ନିଜେ କର୍ମ କରିବେ, ଭଗବାନ ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ରହିଥିବେ।
ଧନ୍ୟବାଦ। ଜୟ ଜଗନ୍ନାଥ।
କର୍ମ ଉପରେ ମହାପ୍ରଭୁ ମଙ୍ଗଳ କରନ୍ତୁ। କର୍ମ ଉପରେ ଭରସା ରଖନ୍ତୁ ଆଉ ନିଜ କର୍ମ କରିଚାଲନ୍ତୁ, ମହାପ୍ରଭୁ ଫଳ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓହୋ, ଆଚ୍ଛା, ହଉ ମା, ଜୟ ଜଗନ୍ନାଥ। ନା କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି, ଖାନନଗର। ମୋ ନାଁ ହରପ୍ରିୟା ରଥ। ମୁଁ ଗୋଟିଏ ଅନୁଭୂତି କହିବି। ମୁଁ 5 ବର୍ଷ ପରେ ମୋର 2ଟା ପିଲା ହେଇକିରି ଖରାପ ହେଇଯାଉଥିଲେ। ଭଗବାନଙ୍କୁ ଆସିକିରି ମୋ ଶାଶୁଙ୍କ ସାଙ୍ଗରେ ମୁଁ ଆସିଲି, ସମୁଦ୍ରରେ ସ୍ନାନ କଲି, କଳ୍ପବଟ ଗଛରେ ଡୋରି ବାନ୍ଧିଲି। ଡୋରି ବାନ୍ଧିଲା ପରେ ଭଗବାନ ମୋତେ ଗୋଟିଏ ପୁଅ ଦେଇଛନ୍ତି। ସିଏ ବି ସୁପୁତ୍ର ହବ ବୋଲି ମୋର ବହୁତ ଆଶା। 18 ବର୍ଷର ପୁଅ ହେଲାଣି, +3 କରୁଛି। ଆଉ ଠାକୁର ତାକୁ କୋଟି ପରମାୟୁ ଦିଅନ୍ତୁ। ମୁଁ ବଡ଼ଦାଣ୍ଡରେ ଠାକୁରଙ୍କୁ ଡାକୁଛି, ଆଉ ମୋ ସଂସାରକୁ ହିଁ ସୁଖମୟ କରନ୍ତୁ, ସଂସାରଟା ସୁଖମୟ ହଉ, ଆଉ ମୋ ବାପାଙ୍କ ଦେହ ହିଁ ଭଲ ହେଇଯାଉ।
18 ବର୍ଷର ପୁଅ ହେଲାଣି।
5 ବର୍ଷ ପରେ, 5 ବର୍ଷ ବାହାଘର 5 ବର୍ଷ ପରେ ମୋତେ ଭଗବାନ ଦେଇଛନ୍ତି।
ମହାପ୍ରଭୁ ବିଳମ୍ବରେ ଦେଇଛନ୍ତି, ଆଉ ଦେଇଛନ୍ତି କି ସେ ନିଜେ ଆସିଛନ୍ତି। ତେଣୁ 18 ବର୍ଷର ଯେତେବେଳେ ହେଲାଣି, ପୁଣି ସୁପୁତ୍ର ବୋଲି କହୁଛନ୍ତି। ବଢିଆ ସୁନ୍ଦର କଥା ଇଏ। ମାଙ୍କ ପାଖରେ ପିଲାର ମାନେ ପ୍ରଶସ୍ତି, ଆଉ ନିଶ୍ଚିତ ସେତିକି ଭଲ ପାଠ ଭଲ ପଢୁଛି।
ଆଜ୍ଞା, ପାଠ ଭଲ ପଢୁଛି, ସବୁଥିରେ ଫାର୍ଷ୍ଟ କ୍ଲାସ୍ ପାଇଛି। +3ରେ, +2, +3ରେ ସେକେଣ୍ଡ ଇୟର ଏବେ କରୁଛି। କମ୍ପ୍ୟୁଟର ବି କରିସାରିଲାଣି। କମ୍ପ୍ୟୁଟର କରିସାରିକି ଗୋଟେ କମ୍ପ୍ୟୁଟର ଅଫିସରେ ବି ପାର୍ଟ ଟାଇମ୍ ଯାଇକିରି ସେଠି ପିଲାମାନଙ୍କୁ କାମ କରାଉଛି ଆଜ୍ଞା।
ସେ ତା ବଢିଆ ସୁପୁତ୍ର ହେଇଗଲାଣି। ଆଉ 18 ବର୍ଷ ହେଲା ବେଳକୁ ଆମେ ସବୁ କାମ କଣ ଜାଣିନଥିଲୁ। ଅବଶ୍ୟ ଆମ ବେଳକୁ ଏଗୁଡ଼ା ସବୁ ଏତେ କିଛି ମାନେ ନଥିଲା।
ନା।
ତାହେଲେ ସେ ଭଲ ଲାଇନ ଧରିବ, ଭଲ ପିଲାଟି ହବ।
ଏମିତି ସମସ୍ତଙ୍କ ତୁଣ୍ଡରେ ତାଙ୍କୁ ଆଶୀର୍ବାଦ କରନ୍ତୁ ଭଗବାନ, ସେ କେମିତି ଭଲ ମଣିଷଟି ହେଇକି ରହୁ। ମୋର ଆଉ କିଛି ଦରକାର ନାହିଁ।
ଆଉ ଆପଣ କାହିଁ ଚିନ୍ତା କରିବେ କି? ସିଏ ତ ସନ୍ତାନ ଦେଇଛନ୍ତି, ସିଏ ତା ଭାର ବହନ କରୁଛନ୍ତି, ସିଏ ତାକୁ କୋଉ ବାଟରେ ନେବେ ନେବେ। ଆପଣ ଆଉ ଚିନ୍ତା କରିବେ କଣ ନା ଆପଣଙ୍କର ଆଉ ଦରକାର ହବ କଣ? ଆପଣଙ୍କର ଯାହା ଦରକାର ଥିଲା ସେ ଦେଇଦେଲେ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କଣ ବାର୍ତ୍ତା ଦେବେ ଆପଣ?
ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଜଗନ୍ନାଥ ଉପରେ ଭରସା ରଖନ୍ତୁ। ଭରସା ରଖିଲେ ଭଗବାନ ନିଶ୍ଚିନ୍ତ ତାଙ୍କ ଦୁଃଖ ଶୁଣିବେ। ଭଗବାନ କାହା, ଜଗନ୍ନାଥ କାହାକୁ ହିଁ ନିରାଶ କରନ୍ତି ନାହିଁ। ଆମର ଦୁଃଖର ସୁଖର ସାଥୀ ସେ ସବୁବେଳ ପାଇଁ ଅଛନ୍ତି, ରହିବେ, ରହିଥିବେ।
ଅଛନ୍ତି, ରହିବେ, ରହିଥିବେ। ସୁନ୍ଦର କଥା ଇଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଅନୁଭୂତି ଦେଖେ ଆଉ ଭାଗବତ ମା କହିଲା ବେଳେ ନା କରେ। ଆଉ ମୁଁ ଜୟ ଜଗନ୍ନାଥ ଟିଭି ଚାନେଲ ସବୁ କର୍ମକର୍ତ୍ତାମାନଙ୍କୁ ମୋର ମଥା ଲାଗା ପ୍ରଣାମ। ମୁଁ ଏତିକି କହୁଛି, ଠାକୁର ତାଙ୍କୁ ଭଲ ଶରୀରଟା ସୁସ୍ଥ ରଖିଥାନ୍ତୁ।
ଯାହା ହଉ, ମହାପ୍ରଭୁ ଶରୀର ସୁସ୍ଥ ରଖିଥାନ୍ତୁ, ଇଏ ଆଶୀର୍ବାଦ ମଧ୍ୟ ସିଂହଦ୍ୱାରେ ପ୍ରାପ୍ତି ହେଉଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ।